କଟକ ମହାନଗର ନିଗମ କାଉନ୍ସିଲର ଶୁକ୍ରବାର ଥିଲା ଶେଷ ବୈଠକ। ତେଣୁ ବୈଠକରେ କୌଣସି ପ୍ରକାରର ହୋହଲ୍ଲା ନଥିଲା କିମ୍ବା କୌଣସି ପ୍ରସଙ୍ଗକୁ ନେଇ ବିଶେଷ ଆଲୋଚନା ମଧ୍ୟ ହେଲାନି। କାର୍ଯ୍ୟକାଳ ଭିତରେ ଯେଉଁ ସବୁ ଦୋଷ ତ୍ରୁଟି ହୋଇଥିଲା, ସେ ସବୁ ତ୍ରୁଟିକୁ ମାର୍ଜନା କରିବାକୁ ପ୍ରତ୍ୟେକ ଦଳର କର୍ପୋରେଟର ପରସ୍ପରକୁ ନିବେଦନ କରିଥିଲେ। ତେବେ ଖାସ୍ କଥା ହେଉଛି, ଶାସକ ଦଳ ନାଁରେ ବିରୋଧୀ କଂଗ୍ରେସ କର୍ପୋରେଟରମାନେ କରିଥିବା କେସ୍ ଉଠାଇ ନେବାକୁ ସମ୍ମତି ପ୍ରଦାନ କରିଛନ୍ତି।
ସିଏମ୍ସିର 5 ବର୍ଷ କାର୍ଯ୍ୟକାଳ ପୂରିବାକୁ ବସିଛି। ତେଣୁ ଆଉ ମାନ ଅଭିମାନ ନାହିଁ। ଏହାକୁ ଆଉ କେହି ବୁଝନ୍ତୁ କି ନାହିଁ, କିନ୍ତୁ କଟକୀ ନେତାମାନେ ବେଶ୍ ଭଲ ଭାବେ ବୁଝିପାରିଛନ୍ତି। ସେଥିଲାଗି ତ ମହାନଗର ନିଗମର ଶେଷ କାଉନସିଲ ବୈଠକରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। କାର୍ଯ୍ୟକାଳ ସରୁଥିବାରୁ ଭାବପ୍ରବଣ ହୋଇଥିଲେ ପ୍ରାୟ ସବୁ କର୍ପୋରେଟର। ତେଣୁ ବୈଠକରେ କୌଣସି ପ୍ରକାରର ହୋହାଲ୍ଲା ନଥିଲା କିମ୍ବା କୌଣସି ପ୍ରସଙ୍ଗକୁ ନେଇ ବିଶେଷ ଆଲୋଚନା ମଧ୍ୟ ହେଲାନି। ବୈଠକରେ ମେୟର କହିଛନ୍ତି, କାର୍ଯ୍ୟକାଳ ଭଲ ଥିଲା, କିନ୍ତୁ ଜାଇକା ପ୍ରକଳ୍ପ କାମ ନ ସରିବାରୁ ତାଙ୍କର ଅବସୋସ ରହିଯାଇଛି। ତେବେ ଖାସ୍ କଥା ହେଉଛି, କାଉନସିଲ ବୈଠକରେ ହୋଇଥିବା ବିଭିନ୍ନ ବିବାଦକୁ କେନ୍ଦ୍ର କରି ଶାସକ ଦଳ ନାଁରେ ବିରୋଧୀ କଂଗ୍ରେସ କର୍ପୋରେଟରମାନେ ଯେଉଁ ମାମଲା ରୁଜୁ କରିଥିଲେ, ତାକୁ ଉଠାଇ ନେବା ଲାଗି କଂଗ୍ରେସ କର୍ପୋରେଟରମାନେ ଏକ ପ୍ରକାର ସମ୍ମତି ପ୍ରଦାନ କରିଛନ୍ତି।
ବହୁ ସଂଖ୍ୟାରେ ଆମେ ସଫଳ ହେଇଛୁ। ଆଉ ଯାହା ବାକି ରହିଯାଉଛି, ଆମେ କମିଶନରଙ୍କୁ ତା ଦାୟିତ୍ୱ ଦେଉଛୁ ଏବଂ ସିଏ ତାକୁ ସୁଚାରୁ ରୂପେ କେମିତି ଏଇ ଇଲେକ୍ସନ ପୂର୍ବରୁ ସେ ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ କମିଶନରଙ୍କୁ ମଧ୍ୟ ନିବେଦନ କରାଯାଇଛି। ସମସ୍ତ ଅଫିସର ବୃନ୍ଦଙ୍କୁ ମଧ୍ୟ କୁହାଯାଇଛି ତା ଉପରେ ଟିକେ ତତ୍ପରତା ହେବା ପାଇଁ।
ଆଗକୁ ଯେଉଁ ମାଲି ମକଦ୍ଦମା ଅଛି, ଆପୋଷ ଭିତରେ ସମସ୍ତଙ୍କୁ ଡାକିକିରି ଆମେ ତାକୁ ଉଠାଇବା ପାଇଁ ଚେଷ୍ଟା କରିବୁ, କାରଣ ସମସ୍ତେ ଏଠି ରାଜନୀତିରେ ପାଦ ଥାପିଛନ୍ତି, କାହାର କ'ଣ ଭବିଷ୍ୟତ ଅଛି। ଏଇ ଛୋଟ କଥା ନେଇ, ଯେହେତୁ କଟକ ସହର ଗୋଟେ ଭାଇଚାରା ସହର ଅଛି, ସମସ୍ତେ ଆମେ ପୂଜା ପାର୍ବଣରେ ବିଭିନ୍ନ କ୍ଷେତ୍ରରେ ଏକାଠି ହେଉଛେ, ଏକ ମନରେ କାମ କରୁଛୁ, ତେଣୁ ମୁଁ ଭାବୁନି ଏଇଟା ରହିଲେ ଆଉ ଶୋଭା ପାଇବ ବୋଲି।
ସିଏମ୍ସି କାଉନସିଲର ବିଶେଷ ସଫଳତା ହେଉଛି, ଗତ 5 ବର୍ଷ ଭିତରେ କଟକ ସହରର ଅଗଣିତ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ସହିତ ଯୋଡ଼ା ହୋଇଛି। ଏହି 5 ବର୍ଷ ଭିତରେ ଅନେକ ନିର୍ମାଣ କାମ ହୋଇପାରିଛି, ଅନେକ ପାର୍କର ନବୀକରଣ କାର୍ଯ୍ୟ ମଧ୍ୟ ହୋଇଛି। କିନ୍ତୁ କଟକ ବାସିନ୍ଦାମାନଙ୍କୁ ଜଳବନ୍ଦୀରୁ ମୁକ୍ତି ଦେଇପାରିଲା ନାହିଁ ମହାନଗର ନିଗମ। ସହରର ପରିମଳ ବ୍ୟବସ୍ଥାରେ କୌଣସି ପ୍ରକାରର ସୁଧାର ମଧ୍ୟ ଆସିଲା ନାହିଁ। ଜଣ୍ଡିସ୍, ଡେଙ୍ଗୁ ଭଳି ମାରାତ୍ମକ ସଂକ୍ରାମକ ରୋଗକୁ ନିୟନ୍ତ୍ରଣ କରିବାରେ ସିଏମ୍ସି ବିଫଳ ହୋଇଛି, ଯାହାକୁ ନେଇ ଉଭୟ ଶାସକ ଓ ବିରୋଧୀ କର୍ପୋରେଟରମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ସିଏମ୍ସି କମିଶନର କହିଛନ୍ତି, କାଉନସିଲର କାର୍ଯ୍ୟକାଳ ସରିଲା ପରେ କାମ କରିବାକୁ ଆଉ କୌଣସି ପ୍ରକାରର ଚାପ ରହିବନି, ଅର୍ଥାତ୍ ଏଣିକି ସରକାରୀ କାମ ବେଶ୍ ଭଲ ଭାବରେ ହୋଇପାରିବ।
ଇଚ୍ଛା ଶକ୍ତିର ଅଭାବ ଏବଂ ତାହା ପାଇଁ ମାନ୍ୟବର ବିଧାୟକ ଏବଂ ଏମ୍ପି କିଛି ଫଣ୍ଡସ୍ ମଧ୍ୟ ଦେଇଛନ୍ତି, କିନ୍ତୁ ଏମାନେ ଆଜି କରିବେ, କାଲି କରିବେ, ତାଙ୍କୁ ଭ୍ୟାକେଣ୍ଟ ବି କରିପାରୁନାହାନ୍ତି। ସଜାଗ କରିବା ପାଇଁ ଆପଣମାନେ ଯଦି ମାଧ୍ୟମରେ ଯଦି କିଛି କରାଯିବ ତାହେଲେ ହେବ, କାହିଁକିନା ଆମେ ଆଉ 5 ବର୍ଷ ଭିତରେ ପାରିପାରିଲୁ ନାହୁଁ କି ସେ କାମଟା କରିପାରିଲୁ ନାହୁଁ ଏବଂ ସେଇ ଗୋଟିଏ କାମ ମୋର ଅଧୁରା ହେଇକି ଯାଉଛି।
ରାସ୍ତାଘାଟ ପରିମଳ ସଫେଇ କରିବା ପାଇଁ ଯେଉଁ ଟେଣ୍ଡର ମାଧ୍ୟମରେ କରାଯିବା କଥା, ତା ପାଇଁ କେହି ଗୁରୁତ୍ୱ ଦେଇନାହାନ୍ତି। କଟକ ସହରର ଏଇ ଦୁଇଟି ମୁଖ୍ୟ ସମସ୍ୟା ଯେଉଁଟା କାଉନସିଲ୍ ଦ୍ୱାରା ହେବା କଥା, କିନ୍ତୁ ସ୍ୱାସ୍ଥ୍ୟ ଓ ପରିମଳ ଉପରେ ଏମାନେ ଗୁରୁତ୍ୱ ଦେଇନାହାନ୍ତି। କେବଳ ରାସ୍ତାଘାଟ ଡ୍ରେନ୍ ରିପେୟାର କରିବା ବା ମରାମତି କରିବା, ଯେଉଁଥିରେ କି କିଛି ଲୋକଙ୍କର ହାତ ଚିକଣ ହେବ, ସେଇ କାମ ସେ ଗୁରୁତ୍ୱ ଦେଇ କରିଚାଲିଛନ୍ତି।
ବର୍ତ୍ତମାନ ଟିକିଏ ଭାବୁଛି ସହଜ ହେବ କାମ କରିବା ପାଇଁ। ଆଉ ଏମିତି ସେଇ ସମୟରେ ତ ସେଇଟା ଘଟିଥାଏ। ଆଗକୁ ଇଲେକ୍ସନ୍ ବି ଆସୁଛି, ଆଉ ଅଧିକରୁ ଅଧିକ ମାତ୍ରାରେ କାମ ଯଦି ଆମେ ଷ୍ଟାର୍ଟ ନ କରିଦେବା, ତାହେଲେ 3 ମାସ ଯେଉଁ ୱାର୍କିଂ ପିରିୟଡ଼ଟା ଆମର ଲସ୍ ହେଇଯିବ। ତେଣୁ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ।
ଏହି 5 ବର୍ଷ ଭିତରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ନେଇ ବେଶ୍ ବିବାଦ ଘେରକୁ ଆସିଥିଲା ସିଏମ୍ସି। ହାଇକୋର୍ଟ ହସ୍ତକ୍ଷେପ କରିବା ପରେ ଯାଇ ଟେଣ୍ଡର ପ୍ରକ୍ରିୟା ହୋଇପାରିଥିଲା। ସେହିପରି କାର୍ଯ୍ୟକାଳ ଭିତରେ ମେୟର ଅନିତା ବେହେରା ଇସ୍ତଫା ଦେବା ଏବଂ ମୀନାକ୍ଷୀ ବେହେରା ନୂଆ ମେୟର ହେବା ମଧ୍ୟ ଏକ ଚର୍ଚ୍ଚିତ ପ୍ରସଙ୍ଗ ଥିଲା। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।